ପୁଣି ଭାଇରାଲ ହେଲା ସାହୁ ଭାଉଜଙ୍କ ଭିଡିଓ।
ମୋତେ ଶୋଇବା ପାଇଁ କହିଲା, ମୁଁ ଶୋଇବାକୁ ମନା କଲି ବୋଲି ମୋ ଓଠ ଫୋଠ ସବୁ ହଟେଇ।
ଏଥର ଅଶ୍ଳୀଳ ନାଚକୁ ନେଇ ନୁହେଁ।
ମୋତେ ଶୋଇବା ପାଇଁ କହିଲା, ମୁଁ ଶୋଇବାକୁ ମନା କଲି ବୋଲି ମୋ ଓଠ ଫୋଠ ସବୁ ହଟେଇ।
ରାତିରେ ଶୋଇବାକୁ ମନା କରିବାରୁ ମ୍ୟାନେଜର ମାରିଲେ ମାଡ଼। ହଁ ଦର୍ଶକ ବନ୍ଧୁ, ପୁଣି ଭାଇରାଲ ହେଲା ସାହୁ ଭାଉଜଙ୍କ ଭିଡିଓ। ଗତ 2 ଦିନ ହବ ସାହୁ ଭାଉଜ କାନ୍ଦି କାନ୍ଦି ଭିଡିଓ କରିଥିବା ଭିଡିଓଟି ଦିନକୁ ଦିନ ଆହୁରି ଭାଇରାଲ ହେଉଛି। ସାହୁ ଭାଉଜଙ୍କ ଓଠ ଗାଲ ସବୁ ଫୁଲିଯାଇଛି ଆଉ କାନ୍ଦି କାନ୍ଦି କହୁଛନ୍ତି ମ୍ୟାନେଜର ତାଙ୍କୁ ମାଡ଼ ମାରିଛନ୍ତି। ଆଉ ମାଡ଼ ମାରିବାର କାରଣ ହେଉଛି ଯେ ସାହୁ ଭାଉଜଙ୍କୁ କୁଆଡ଼େ ମ୍ୟାନେଜର ରାତିରେ ତାଙ୍କ ସହ ଶୋଇବାକୁ ବାଧ୍ୟ କରୁଥିଲେ। ହେଲେ ସାହୁ ଭାଉଜ ମନା କରିଦେଇଥିଲେ। ଏହାପରେ ସାହୁ ଭାଉଜଙ୍କୁ ଗୋଇଠା ଚାପୁଡ଼ା ମାରିଥିଲେ କମିଟି ମ୍ୟାନେଜର। ମାତ୍ର 20,000 ଟଙ୍କାରେ ଶାରୀରିକ ସମ୍ପର୍କ ରଖିବାକୁ ମନା କରିଦେବାରୁ ମ୍ୟାନେଜର ସାହୁ ଭାଉଜଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ ଆଉ ଶୁଣନ୍ତୁ କ'ଣ କହୁଛନ୍ତି।
ମୋତେ ଶୋଇବା ପାଇଁ କହିଲା, ମୁଁ ଶୋଇବାକୁ ମନା କଲି ବୋଲି ମୋ ଓଠ ଫୋଠ ସବୁ ହଟେଇ। କମିଟି ଲୋକ ପାଖରେ ମୋତେ ଶୋଇବାକୁ କହିଲା, ମୁଁ ଶୋଇବାକୁ ମନା କଲି। କମିଟି ଲୋକମାନଙ୍କ ପାଖରେ ଶୋଇବାକୁ ମନା କଲି ବୋଲି ମୋ ନାକ ଫଟେଇ ଦେଇଛି।
ଶୁଣିଲେ ତ, ଦିନ ଥିଲା ଏହି ସାହୁ ଭାଉଜଙ୍କୁ ନେଇ ଅନେକ ବିବାଦ ଭାଇରାଲ ହେଉଥିଲା। ହେଲେ ଆଜି ନିଜେ ସାହୁ ଭାଉଜ ନିଜ ସହ ଘଟିଥିବା କଥା କହି କାନ୍ଦୁଛନ୍ତି ସୋସିଆଲ ମିଡିଆରେ। Bureau report, Biraja news.